ପାଠ ସାଠ ପଢ଼ିବୁ, ସାଇଣ୍ଟିଷ୍ଟ ଲୋକ, ବୈଜ୍ଞାନିକଙ୍କର ରୁମ୍ ସିଫ୍ଟ ହେଲା।
ସାଇକେଲ ଷ୍ଟାଣ୍ଡ ହେଇଥିଲା ଦେଖାଯାଉଛି।
ହେଲା, ଏଇ କାନୁର ବେଡରୁମ୍, ଏଇଟା ଡବଲ ବେଡରୁମ୍ ଆଉ ବାସ୍ ବାସ୍। Welcome to new video. Jay Jagannath to all. ଭିଡ଼ିଓଟା ଆଜି ଯାଉଛି ଗୋଟେ ଜାଗା, ଗୋଟେ ସାଙ୍ଗ ପାଖକୁ ଯାଉଛି। ସେଠି ରୁମ୍ଟା ସିଫ୍ଟ ହେବ ତାର, ଆଉ ନୂଆ ଘର କେମିତି କ'ଣ ଏଠି, ଆଜି ସେଇ ବ୍ଲଗ ବିଷୟରେ ଦେଖିବା। ସେ ଗୋଟେ ଜାଗାରେ ରହୁଥିଲା ଆକ୍ଚୁଆଲି, ଯେହେତୁ କଣ୍ଟ୍ରାକ୍ଟ ସରିଗଲା, ତାକୁ ମାଲିକ ବାହାର କରିଦେବ ହେଲା, ତାର ଟାଇମ୍ ଅଲମୋଷ୍ଟ ସରିଲାଣି। ତେଣୁକରି ତାକୁ ଆମେ ଗୋଟେ ନୂଆ ଆଉ ଗୋଟେ ଜାଗା ଦେଖିଛେ ରୁମ୍ଟେ, ସେଇଠିକି ଯିବା। ଆଉ ତ ବର୍ଷା ହେଉଛି, ଯେହେତୁ ଆଜି ଶନିବାର ଅଛି, ସମସ୍ତଙ୍କୁ ସମୟ ଅଛି। ବର୍ଷା ହେଲେ ବି ମୁଁ ଚାଲିଲି ରେନକୋଟ୍ ପିନ୍ଧିକି। ସେ ସାଙ୍ଗଟାକୁ ଟିକେ ସାହାଯ୍ୟ କରିବା, ରୁମ୍ ସିଫ୍ଟ କରିବା, ରୁମ୍ ବିଷୟରେ ଦେଖିବା କେତେ କ'ଣ ପ୍ରାଇସ୍, ଏଇସବୁ ବିଷୟରେ ଏ ବ୍ଲଗ୍ଟା ହେବ। ଆଉ ଚାଲନ୍ତୁ, ଆଉ ସିଧା ଯାଇକି ସେଠି ପହଞ୍ଚିକି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବା, ଟିକେ କମେଣ୍ଟ କରିବା, ହେଲା, ମତାମତ ଦେବାକୁ ଭୁଲିବେନି। ସାଙ୍ଗମାନେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଖାଲି, ହେଲା, ଆଉ ଦିନ ଯାକ ଏମିତି ବର୍ଷା। ବର୍ଷାରେ ଯାଉଛୁ ଆଉ ରେନକୋଟ୍ ପିନ୍ଧିକି। ଚକୁଳିଆ ପଣ୍ଡା ଫୋନ୍ କରିଥିଲେ, ଏବେ ଆସିକି ପହଞ୍ଚିଗଲେଣି ଆଉ କାନୁଙ୍କ ପାଖରେ। ଆଉ ସେଠୁ ଯାଇକି ତା ରୁମ୍ଟା ସିଫ୍ଟ କରିକି ପଳେଇବା। ଆଉ ଆଜି ରୁମ୍ ସିଫ୍ଟ ହବ କାନୁର ପ୍ୟାକିଂ ସବୁ ସରିଛି ନା?
ନାଇଁ, ଅଧା ଅଛି, ତମେ କରିବା।
ମଦାର ତୋରି ପାଇଁ କେବଳ ଆଇଛି।
ବର୍ତ୍ତମାନ ଭିସା ବାବୁ ଆସିଛନ୍ତି ଆମର।
ଗୋଟେ ଭଲ ପିଲାଟେ ଅଛି, ତୋ ପାଇଁ ଆସିଲି ଟିକେ ଲେଟ୍ ହେଲା। 15 20 ମିନିଟ୍।
ଭିସା ବିଷୟରେ ପୁରା ଆମର କୋଉ ଇଏ ମୁଁ ଜାଣିପାରୁନି, ୟାଙ୍କ ଗେଟଅପ୍ଟା କ'ଣ ଏବେ ଅଛି।
400 ଟଙ୍କିଆ ରେନକୋଟ୍, ଟିକେ ପାଣି ପଶିବାର ନାହିଁ।
ହଉ, ମତେ ଗୋଟେ ଆଣି ଦିଅନ୍ତୁ 400 ଟଙ୍କା ସ୍କୁଲ।
ସେ ନାଇଟ୍ ମାର୍କେଟ।
ମାନେ ପଇସା ଯାକ ପଠା।
ପଇସା ନ ତ ନାଇଟ୍ ମାର୍କେଟ ଆସିଯିବ, ମୁଁ ତୋତେ କିଣିଦେବି, ହେଲା। ଆଉ ତୁ ସେ 10 ଟଙ୍କିଆ ରେନକୋଟ୍ କିଣିବୁ, ସେ
2 ଦିନର ସରିଯିବ, 2 ଦିନର ଏଇ ୱାନ୍ ସିଲ୍ ସେଟା।
ଭାଇ ଷ୍ଟ୍ରଙ୍ଗ ବୟ ଆସିଛନ୍ତି, ଟେକା ଟେକି ଟିକେ କରିବା। ସରିଛି ନା? ଏଇ ରୁମରେ, ମାନେ ଏଇ ଆପାର୍ଟମେଣ୍ଟରେ ଗୋଟେ ରୁମରେ କାନୁ ରହୁଥିଲା, ହେଲା।
ନା।
ତିନିଟା ଚାରିଟା ରୁମ୍ ଅଛି।
ହେଇଛି ନା, ଦେଖ ଦେଖିଆ।
ହଁ, ରୁମ୍ ଟେ କାହିଁ ସଫା ତ ହେଇନାହିଁ।
ଖାଲି ମିଛ କଥା କହିଦେଲେ ଆମକୁ ଖାଲି ଆଉ।
ତୁ କଣ ଜାଣିନଥିଲୁ ନା କି ସଫା ହବ କି?
ଏଇ 18 ନାଳ ଅଛି ଆଉ।
18 ନାଳ କଣ ଏଇଟା? ଏଇଟା ସାଙ୍ଗମାନେ ଦେଖନ୍ତୁ, 18 ନାଳ କରିଛି, ସବୁ ଛାଡ଼ିଦବ ବୋଲି ସଫା ସୁତୁରା କଲାନି। ହେଲା।
କାଲି ମିଛ କଥାଟା ଆମକୁ କହିଦେଲେ ଆଉ।
କିନ୍ତୁ ଏବେ ଯୋଉ କାନୁ ରୁମକୁ ଯିବା, ସେଟା luxurious hotel room, five star room। ଏକା ପଇସା କେତେ ଟଙ୍କା ଏଠି ଦଉଥିଲୁ ଟଙ୍କା?
ଏଠି 9000।
9000 ଏଣ୍ଟ୍ରି, ଇଣ୍ଡିଆନ କରେନ୍ସି 26-27 ହଜାର। ଇଲେକ୍ଟ୍ରିକ୍ ବିଲ୍ ଫିଲେକ୍ଟ୍ରିକ୍ ବିଲ୍ ମିଶେଇକି 30,000 ହେଇଯାଉଥିବ ଆଉ। ହଉ, ଚାହା ଫା କରୁଛ ନା?
ଏଇଟା ବନ୍ଦ।
ଥଣ୍ଡା ପାଗକୁ ଟିକେ ଏଇଟା ଦରକାର। ଚାଟା ପିଇ ଦେଇକି ବନ୍ଦ କରିପାରୁନି କି ଅନ୍ କରିପାରୁନି, ଜାଣିପାରୁନି।
ମୁଁ ଜାଣିବି କେମିତି?
ତୁ ଜାଣିବୁ କିନ୍ତୁ ଏଟା ଅନ୍ ଅଫ୍ ଜାଣିପାରୁନୁ।
ଏଇଟା ବା ଏଇନା ଖୋଲୁଛି, ଏଚ୍ ଲେଖୁଛି ଏଠି।
ଏଚ୍ ମାନେ ହିଟ୍।
ତୁ ଜାଣିପାରୁନୁ, ସେଟା ପ୍ଲସ୍ ମାନେ ତାର ଚାଲିଲା ପାୱାରଟା। ଖାଲି ହଉଛି ନୂଆ ମୋବାଇଲ ଦେନେ ଅନ୍ ଅଫ୍ ତ ଏଇ ଚିହ୍ନରେ ଜାଣିବୁ। ନୂଆ ମୋବାଇଲ ନା।
ଏ ଗରମ।
ଆଉ ଭିଡ଼ିଓ ପ୍ଲେ କନେ। ଆମେ ସିଫ୍ଟ କରିବାକୁ ଆସିଛେ। କାନୁ ଆମକୁ ଦେଲାଣି। ଏଟା କ'ଣ? ବୁଟ, ଇଏ କି ଏଟା ଚଣା, କଳା ଚଣା ଭଜା, ଚାହା। ଆଉ ଏଠି ବାସନ ଫାସନ ମାଜିଲାଣି। ଆମେ ଖାଇଲୁ, ବାସନ ମାଜିଲା କାନୁ। କାନୁର ବଢ଼ିଆ ବାସନ ମଜା ନା କାମ କରୁଥିଲା ଆଉ ହୋଟେଲ ଆଉ ଡିସ୍ ୱାସର ତୋର ଥିଲା ନା, ଡିସ୍ ୱାସର। ଓ ଇଏ ହସୁଛି କାଁ ଖାଲି ଆଜି? ଆଜି ଲାଭ ଯାଇନୁ, ତୋର ଘର ପଡ଼ିଯାଇଛି, ଆଉ ଯିବୁ କଣ ପାଇଁ?
ଯିବା।
ହଉ, ଜିନିଷପତ୍ର ସବୁ ଆମର ତଳକୁ ପଳେଇ ଆସିଲା। କାନୁ ବାବୁ ଆମର ଛିଡ଼ା ହେଇଛନ୍ତି, ଚକୁଳିଆ ପଣ୍ଡା ଏଠି ଛିଡ଼ା ହେଇଛି, ମୁଁ ବି ଅଛି, ହେଲା। ଆଉ ଜିନିଷ ଏତିକି ନବା। ଉବର ଏକ୍ସେଲ ଆମର ବୁକ୍ ହେଇଯାଇଛି। 2 କିଲୋମିଟର ତ ସାଙ୍ଗେ ସାଙ୍ଗେ ଆସିବ ଆଉ, ହେଲା।
5 ମିନିଟ୍।
ପହଞ୍ଚିଯିବା। ଆଉ ଅଟ୍ଟାଳିକାରେ ରହୁଥିଲା, ବଡ଼ ଅଟ୍ଟାଳିକା, ତାର ଏଣ୍ଟ୍ରି ଏଇଟା, ହେଲା। କେତେ ବଡ଼ ଅଟ୍ଟାଳିକାରେ 5 ଫ୍ଲୋରରେ ସେ ରହୁଥିଲା, ହେଲା। ବର୍ତ୍ତମାନ ଯିବା ଗୋଟେ ଭଲ ଲକ୍ଜରିୟସ୍ ରୁମକୁ କାନୁକୁ ନେଇକି।
ହୋଟେଲ ଗ୍ରାଣ୍ଡ ହାୟତ।
ହଁ, ସେଇଭଳିଆ ଗୋଟେ ହେଇଛି।
ହୋଟେଲ ନା ମୋଟେଲ ସେଇଟା?
ତୁ ଦେଖିଲେ କହିବୁ ହେଟା ହୋଟେଲ କି ମୋଟେଲ କି କଣ, ହେଲା।
ପ୍ରଦୀପ, ଖାଲି ମୋ ବେଡ ଲାଇଟ୍ ଦେଖିଦେଲେ ଟିଣ ହେଇଯିବ।
ଟିଣ ହେଇଯିବ ଏଟା, ହେଟା ହେଇଛି ସେମିତି ରୁମଟା। ବର୍ତ୍ତମାନ ପାଇଁ ଆମେ ଲୋଡ କରିଦେଲେ ଯିବା।
ଆଉ କିଛି ଅଛି?
ଆଉ କିଛି ଅଛି କି?
ଚାଲ।
ହଁ, ଚାଲ। ଯିବା ଆଉ। Okay, finish. No.
No.
Okay.
It's laptop.
Okay.
Okay, finish, ବାସ୍।
ବହୁତ କମ ଜିନିଷ ମୁଁ ଆଠ ବହୁତ ଜିନିଷ ନେଇଥିଲି।
ବନ୍ଦ ହେଲା। ହଁ, ବହୁତ କମ ଜିନିଷ ତ।
ମୁଁ ଏଟା ବି ବୁକ୍ କରିନଥିଲି, ଛୋଟ।
ହଁ, କାନୁ ବାବୁ ବସିଛନ୍ତି।
ଭିଡିଓ କରିକି କରିଦେଲେଣି।
ପୁରା ଗାଁ ରାସ୍ତାରେ ଆମେ ଯାଉଛେ, ପୁରା ଉବର ଗାଁ ରାସ୍ତା ଭିତରେ ଯାଉଛେ, କଣ କହିବୁ। ମାଲିକ ବସିଛନ୍ତି ଆଗରେ। ବର୍ତ୍ତମାନ ଯିବେ ଫାଇଭ ଷ୍ଟାର ହୋଟେଲକୁ ସିଫ୍ଟିଂ ହଉଛନ୍ତି।
Hotel grand Hyatt.
Hotel grand Hyatt. ଇଏ ପୁରା।
ସାଇକେଲ ରୋଡଟା।
ଏଇଟା ତମ ରୁମ୍ ପାଖଟା, ଏ ଘରଟା।
ହଁ, ଆମର ସବୁ ଜିନିଷ ଆସିଗଲା। ହେଁ, ତାର ନୂଆ ରୁମ୍ କେବେ ଯିବା? ତୋ ରୁମ୍ ପାଖରେ ଗୋଟେ ଗ୍ୟାରେଜ ଅଛି ରେ। ହେଲା, କଟ୍ ଖୋଲ। ଏଇ ସବୁ ଆଣିଛୁ ନା? ଠିକ ଅଛି ତ ନୂଆ ଘରକୁ ପ୍ରବେଶ ହବ। ହେଁ, ଚାବିଟା ଅଛି ନା? ଗୃହ ପ୍ରବେଶ, କାନୁଙ୍କର ଗୃହ ପ୍ରବେଶ।
ଚାବି ପୁଣି ଡ୍ୟାମେଜ ହେଲାଣି।
କ'ଣ ଡ୍ୟାମେଜ ହେଇଗଲାଣି? ଖୋଲି ପାରୁନୁ ନାଇଁ? ସକାଳୁ ଆସିଥିଲି ପରା।
ଆରେ ଉପରକୁ ଏଟା।
ଭାଇଟାକୁ ଶିଖା ଟିକେ। ଗୃହ ପ୍ରବେଶ, ରୁମ୍ ଲକ୍ଜରିୟସ୍। ତୁ ସିନା ପଣ୍ଡା ଏମିତି ଦେଖୁଛୁ, ରୁମ୍ ଚାଲ ଚାଲ ଦେଖିବୁ। ହଁ, ଉଠା ଉଠା ଉଠା, ଜିନିଷ ଉଠା ସବୁ। ଖାଲି କେମିତି ହେଇଛି, ଝୁମୁରୁ ଫୁମୁରୁ ଲାଗିଛି। ହେଲା, ଏଠି ବସିବା ପାଇଁ ସବୁ ଅଛି। ଆଉ ତା ବେଡରୁମ୍ ଏଇଟା ଦେଖିନି, ଖାଲି ଦେଖ। ଏଇଟା ଲାଇଟ୍ ହେଲା। ଏଇଟା ଦେଇଛି, ଦେଖୁଛୁ ନା କେମିତି ହେଇଛି? ଏ ଥାକଟା ଦେଇଛି, ସବୁ ଜିନିଷ ରହିଯିବ। ବେଡରୁମ୍ ଦେଖୁଛୁ ନା? ଜିନିଷ ସବୁ ଆମର ଆସିଗଲା। କାହ୍ନୁ ବାବୁ ସବୁ ଏଇଠି ରହିବେ। ଆଉ
ରୁମଟା
ଭଲ ହେଇଛି ନା?
ଭଲ ହେଇଛି।
ପୁରା ଫିନିସିଂ ହେଲା।
କିନ୍ତୁ
ଆଉ ଏଇଠି ତାର ଇଏ କୁକିଂଟା, ଏଇଟା ତାର ଇଏଟା, ଆଉ କୁକିଂଟା ଏଇଠି। କୁକିଂର ଲାଇଟ୍ ଦଉନୁ। ଏଇଟା ତା cooking room, cooking, washing machine. ଏଇଟା ତାର ଗିଜରଟା। ହଁ, ସେ କିଏ କ'ଣ ଖାଉଥିବ, ଟିକେ ଟିକେ ରଖିଛନ୍ତି। ଆଉ ସେ କିଛି ନାହିଁ। ଏଇଟା ତା କିଚେନ୍ ବେ, ଏଇଟା କିଚେନ୍। ଇସ୍, ଏଇଟା ତାର ଇଏଟା। ଆଉ ଏବେ ପଳେଇବା, 6:50 ହେଲାଣି। କାନୁ, ତ ରୁମ୍ ସିଫ୍ଟ କଲୁ, ଏବେ ଯାଉଛୁ ଆମେ।
ଯିବା, ଖାଇବାକୁ ଯିବା ନା?
କୋଉଠି ଯିବୁ ଖାଇବା? ହେସ୍, ଖାଇବା ପିଇବା କିଛି ନାହିଁ।
ନା, ଯିବା।
ଏଇଠି କୋଉଠି ମିଳିବ? ଆମେ କାମ ଅଛି। ପ୍ରଜ୍ଞା ଦେହଟା ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇଛି ନା। ଏଇଟା ତାର ସିଟିଂ ରୁମ୍।
ଆମେ ଯୋଉ ଫ୍ୟାନ୍ ନେଇଗଲେ, ସେ ଆଉ ଗୋଟେ ଫ୍ୟାନ୍ ରଖିଦେଇଛି।
ସିଏ ଆଣିବନି ଯୋଉ ଗାଡ଼ି।
ଆଉ ଗୋଟେ ପୁଣି ଫ୍ୟାନ୍ ଅଛି।
ଏଠି ତାର ଇଏ, ଏଠି ଗୋଟେ।
ଆଉ ଗୋଟେ ଫ୍ୟାନ୍ ସେଠି ରଖିଯାଇଛି।
ହଁ, ସେଇଟା ଶୁଖଉଛି ନା, ସଫା ହଉଛି ଏଇଟା ଆକ୍ଚୁଆଲି।
ହଁ, ସେ ଆକ୍ଚୁଆଲି ସେଥିପାଇଁ ଫ୍ୟାନ୍ ଲଗାଉଛି।
ଏଇଟା ତୋ ଲଗେଜଟା ଭିତରୁ ସବୁ ନେଇଯା, ତୁ ତୋର ସେଟିଂ କରିକି ଶୋଇ ପଡ଼ିବୁ ଆଉ ହେଲା। ଆଉ ବଢ଼ିଆ ହେଇଛି ରୁମ୍ଟା, ଏନ୍ଜୟ କରିବୁ, ପାଠ ସାଠ ପଢ଼ିବୁ। ସାଇଣ୍ଟିଷ୍ଟ ଲୋକ, ବୈଜ୍ଞାନିକଙ୍କର ରୁମ୍ ସିଫ୍ଟ ହେଲା।
ସାଇକେଲ ଷ୍ଟାଣ୍ଡ ଏଇଟା ଦେଖାଯାଉଛି।
ସାଇକେଲ ଷ୍ଟାଣ୍ଡ ଦେଖାଯାଉଛି ନା? ସେ ଆଉ ଲାଇଟ୍ ଗୋଟେ ଦେଲାନି କି?
ଦେଇନି, ଏଇଟା ଦେଇଦେଇଛି।
କାଇଁ?
ସେ ସାଇକେଲ ସେଇଠି ପାର୍କ।
ହଁ, ତଳେ। ହଁ, ବୁଝିଲି। ହଁ, ଏଇଟା ତାର ତଳଟା ବଢ଼ିଆ।
ଲାଇଟ୍ ଆଉ ଦେଇନି।
ଫାଷ୍ଟ ନାଇଟ୍ ଏଇଠି ବିତେଇବୁ ଆଜି ଆଉ।
ଏପଟୁ ଦେଇଦେଇଛି।
ହଁ ପରା, ଏପଟକୁ ଦେଇ।
ଶୋଇବା ବେଡରେ।
ଏ ଝରକାଟା ହେଲା।
ଏପଟ।
ଝରକାଟା ଖୋଲିଦେଲେ ଖରା ପଡ଼ିବ। ହେଲା, ଏଇ କାନୁର ବେଡରୁମ୍ ଏଇଟା, ଡବଲ ବେଡରୁମ୍ ଆଉ ବାସ୍ ବାସ୍।
ଟେକି ଦେଇକି।
ହଁ, ପୁରା ଝରକା ଖୋଲିଦବୁ, ପବନ ଆସିବ ରାତିର। ହେଲା, ତାପରେ ତ ଏସି ଅଛି, ସ୍ପ୍ଲିଟ୍ ଏସି ଅଛି, ଆଉ କ'ଣ ଆଉ ତାର ସବୁ ଜିନିଷପତ୍ର। ଏବେ ପଳେଇବା। ଆମେ ଆଇଥିଲେ ମଜୁରୀ ମାଗୁନୁ।
ମଜୁରୀ ଆମର ଏଠି।
ଦେ ତାକୁ 2000 ଦେ, ମୋତେ 2000 ଇଣ୍ଟିଟ୍ ଦେ। ହେଲା, କ'ଣ ହେଟା?
ଓ, ଏଟା କୋଟିପତି ହେବା ପାଇଁ କୁପନଟା।
1000 ନେଇ ଚାଲ।
1000, ଏଟା ମୋର 1000, ତମର 1000।
କେତେ ଦେଲା?
ଧରି ପକା ଫେରେଇଲେ ଭିଡିଓଟା ହେଇଯିବ।
1000 ଏଣ୍ଟିଟି ଦେଲା ଆଉ।
ମଜୁରୀ।
ମଜୁରୀ ଆଉ ଆମକୁ ଆଣିଥିଲା।
ପୁଣି ଆମକୁ ଦେଖଉଛ ପୁଣି।
ମୂଲିଆ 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 ଆମେ।
ବହୁତ ଧନ୍ୟବାଦ ଭାଇମାନେ।
ଧନ୍ୟବାଦ ତୁମକୁ। ତମେ ଏନ୍ଜୟ କର, ତମର ମଙ୍ଗଳ କରନ୍ତୁ ଜଗନ୍ନାଥ, ତମର ମଙ୍ଗଳ କରନ୍ତୁ। ହେଲା।
ଆପଣଙ୍କ ସହଯୋଗ ଏମିତି ଥାଉ ସବୁବେଳେ।
ହଁ, ଆମେ ଏଇଠି ବ୍ଲଗଟା ଏଣ୍ଡ କରିବା।
କରିବା।
ଏଇଟା ବୋଧେ।